କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର 15 ବର୍ଷର ବାଲକ ପ୍ରତୀକ ଦାସଙ୍କ ପାଣିରେ 8 ଘଣ୍ଟା ଧରି ଭାସିବା ଘଟଣା ଏବେ ସାରା ରାଜକନିକା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମରେ ପ୍ରଣୟ ଦାସଙ୍କ 15 ବର୍ଷର ପୁଅ ପ୍ରତୀକ ଦାସ କେବଳ ପାଠପଢ଼ା ନୁହେଁ, ସେ ଏମିତି ଏକ ଅସମ୍ଭବ ଚମତ୍କାର ଦେଖାଉଛି, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କେହି ପିଲା ପଢ଼ିବାରେ ଆଗରେ ତ କିଏ ନାଚ ଗୀତରେ ଆଗରେ, ଆଉ କେହି ଖେଳ ଖେଳିବାରେ ଟପର ତ ପୁଣି ଆଉ କେହି ଭାଷଣ ଦେବାରେ ନାଁ କମାଇବାରେ ବ୍ୟସ୍ତ। କିନ୍ତୁ ଏ ପିଲାଟି ଏମିତି ପାଣି ଉପରେ ଦିନ ଦିନ ଧରି ଶୋଇବାରେ ବ୍ୟସ୍ତ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବ। ପିଲାଟିର ଏ ଅଭ୍ୟାସ ଦୀର୍ଘ 5 ବର୍ଷ ହେବ ବଜାଇ ରଖିଛି। ଗ୍ରାମ ନିକଟରେ ଥିବା ନଦୀ ପୋଖରୀ ଯେଉଁଠି ଦେଖିବ, ସେଠି ସେ ଡେଇଁ ପଡ଼ି ଉକ୍ତ ଜାଗାରେ 8-10 ଘଣ୍ଟା ଧରି ପାଣିରେ ଶୋଇବ। ଘର ଲୋକ କେହି ନ ଦେଖିବା ଯାଏ ସେ ଉଠେ ନାହିଁ। ପିଲାଟିର ଏ ପାଣି ଯୋଗ ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ଉଦାହରଣ। ପିଲାଟିର ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଲୋକଙ୍କ ଭିଡ଼ ଜମୁଛି। ଏହା ନିଶ୍ଚିନ୍ତ ଭାବେ ବିସ୍ମୟ ଓ ଆଶ୍ଚର୍ଯ୍ୟଜନକ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରତୀକ ଦାସ। ମୋ ଗ୍ରାମ ହାଟସାହି। ମୁଁ ହାଟସାହି ସ୍କୁଲର ଛାତ୍ର। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ପାସ୍ କରି।
କେମିତି, କେତେ ବର୍ଷ ହେଲାଣି ଆପଣ ଏମିତି ପାଣିରେ ପହଁରୁଛନ୍ତି?
ପହଁରାଟା 5 ବର୍ଷ ହେଲା ଶିଖିଲି। ତାପରେ ଧୀରେ ଧୀରେ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲରେ ଆଉଛି ଯେଉଁ ଭିଡ଼ିଓ, ପିଲାମାନେ ଭାସୁଛନ୍ତି, ମୁଁ ଦେଖିକି ସେଇଟା ଟ୍ରାଏ କଲି ନିଜେ। ତାପରେ ବର୍ଷେ ହେଲା ନିଜେ ଭାସୁଛି, ଟ୍ରାଏ କରୁଛି।
ପ୍ରଥମେ।